ଆଉ ମାତ୍ର କେଇଟା ଦିନ ପରେ ମୋ ଝିଅ ସହିତ ଆପଣଙ୍କ ପୁଅର ବାହାଘର। ତେଣୁ ଆଜିଠାରୁ ସମୁଦ୍ର ଡାକିଦେଲେ କ୍ଷତି କଣ?
ଘଣ୍ଟି ବଜେଇ ଭଲ କଣ କଥାଟି କହିପାରୁଛ। ହଇଓ, କିଏ ସିନା କ୍ଷୀରରେ ସର ପକାଏ, ତମେ ତ ପାଣିରେ ସର ପକାଇଲଣି। ଆଉ ଏମିତି ସମ୍ପର୍କ ଯୋଡ଼ି ଟଙ୍କାଟା ଫାଙ୍କି ଦବ ବୋଧେ। ଟଙ୍କା କାହିଁ? ରାତି ପାଇଲେ ପରା ବାହାଘର, ଯୌତୁକ ଟଙ୍କା କାହିଁ?
ଦେଖନ୍ତୁ ସମୁଦି, ମୋ ଯୌତୁକ ଟଙ୍କା ଯୋଗାଡ଼ ପାଇଁ ଯାଇଛି। ଟଙ୍କା ଦେଲେ ମୁଁ ସୁବିଧା କରି ଦେଇ ଆସିବି।
ଘଣ୍ଟି ବଜେଇ, ବାହାଘର କଣ ଛୋଟିଆ କଥା? ଲକ୍ଷ ଲକ୍ଷ ଲାଗିବଟି। ତା ଛଡା ବାଣ, ବାଜା, ଲାଇଟ, ଯୋଉ ପ୍ରକାର ବାହାଘର, ସେଦିନକୁ ପରା ଫୁଲ ଟାଇଟି। ଆଗରୁ ବ୍ୟବସ୍ଥା ନ କଲେ ମିଳିବଟି? ଏଇଠି ଯେମିତି ବି ହଉ ଯୌତୁକ ଟଙ୍କା ହାଫ ପହଞ୍ଚିବା ଦରକାର, ନଚେତ ଘଣ୍ଟି ବଜେଇ ବାହାଘର ଠପ୍।
ସମିତିଟାକୁ ପାଠ ପଢେଇ ଦିଲ୍ଲୀ ଚାକିରି କରେଇଥିଲି। ଭାବିଥିଲି ଅଭାବ ଅସୁବିଧାରେ ଝିଅ ବାହାଘରେ ସବୁ ଟଙ୍କା ଖର୍ଚ୍ଚ କରିବି, କିନ୍ତୁ ଆଶା ମୋର ଆଶାରେ ରହିଗଲା। ସେଇଟା ଗୋଟାଏ ସ୍ୱାର୍ଥପର ହେଇଗଲା। ଆଉ ମୋର ସେଇଟା ତ ବନ୍ଧୁତା ସହରକୁ ଯାଇଛି କି ଚାକିରି କରିବୁ, କେତେ ବା ଟଙ୍କା। ଆଉ ସରୋଜ,
ବାପା, କାହିଁକି ତମେ ଚିନ୍ତା କରୁଛ? ଆମ ରୂପାର ବାହାଘର ହବ, ଏ ନିଅ 50,000।
ଆରେ ଏତେ ଟଙ୍କା, ଏତେ ଟଙ୍କା ତୋ କମ୍ପାନୀରୁ ଦେଲା କେମିତି?
ନାଇଁ ବାପା, କମ୍ପାନୀ ଆମର କ୍ଷତିରେ ଚାଲିଛି। ଶ୍ରମିକମାନେ ଗେଟ୍ରେ ତାଲା ପକାଇ ହଡ଼ତାଳ କରୁଛନ୍ତି। କମ୍ପାନୀ ଏତେ ଟଙ୍କା ଦବ କୋଉଠୁ?
ତାହେଲେ ଖାଲି ମୁହଁରେ ତୋତେ ଏତେ ଟଙ୍କା ଦେଲା କିଏ?
ସେ କଥା ବାପା ମୁଁ ପରେ କହିବି। ଆଗ ତାଙ୍କ ଟଙ୍କା ନେଇ ତାଙ୍କୁ ଦେଇ ଆସ।
ଆରେ ବାह, ତୁ ଡକାୟତ କରିଛୁ କି ଚୋରି କରିଛୁ କି ମଣିଷ ମାରିଛୁ, ସେଇ ଟଙ୍କାରେ ମୋ ଝିଅକୁ ମଙ୍ଗୁଳା ସାଜି ବେଦୀକୁ ନେଲା ବେଳକୁ ପୋଲିସ ତୋତେ ବାନ୍ଧିବ, ପର ବେଦୀରୁ ଫେରିଯିବ। ଶେଷରେ ମୋ ଝିଅର ଅବସ୍ଥା କଣ ହେବ ଜାଣିଛୁ?
ନାଇଁ
ଯା ଯା, ଏ ଟଙ୍କା ନେଇ ଚାଲି।
ନାଇଁ ବାପା, ମୁଁ ସେମିତି କିଛି ଭୁଲ କରିନି, ଆପଣ ଯାହା ଭାବୁଛନ୍ତି।
ଆରେ କୋଉଟା ଠିକ ବୋଲି ଭାବୁଛୁ ସେଇଟା କହୁନୁ। ତୁ ଯେ ଚୋରି କରିନୁ କି ଡକାୟତ କରିନୁ, ମଣିଷ ମାରିନୁ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି।
ବାପା, ଏ 50,000 ଟଙ୍କା ପାଇଁ ମୁଁ ମୋର ଗୋଟିଏ କିଡନୀ ବିକ୍ରି କରିଦେଇଛି ବାପା।
ଆରେ ଇଏ କଣ କଲୁ, ଇଏ କଣ କଲୁ? ଶେଷରେ ମଣିଷ ଜୀବନ ଅମୂଲ୍ୟ ସମ୍ପଦ ତାକୁ
ଆଉ କଣ କରିଥାନ୍ତି ବାପା? ସବୁଆଡେ ନିରାଶ ହେଲା ପରେ ଶେଷରେ ମୁଁ ବାଧ୍ୟ ହେଇ ରାସ୍ତା ଧରି ନେଲି।
ମତେ ମାରିଦେଲନି କାହିଁକି?
ବାପା,
ଏ ଭାଇ, ତୁ ମୋର ଗୋଟେ କିଡନୀ ବିକ୍ରି କରିଦେଲି ବୋଲି ତୁ ମନ ଦୁଃଖ କରୁଛୁ ନାହିଁ? କାଇଁ, ମୁଁ ତ ମନ ଦୁଃଖ କରୁନି।
ଆରେ ନାଇଁ ରେ, ସେ କଥା ନୁହଁ।
ଆଉ କଣ କଥା କହୁଛୁ?
ବାପା, ଆପଣଙ୍କୁ ନ ଜଣେଇ ମୁଁ ବାହା ହେଇଯାଇଛି।
ତୁ ତ ଆମ ଘରର ଏତିକି ଗନ୍ଧ ଦେଇପାରିବୁ।
ନାଇଁ ବାପା, ଯେତେ ଭୁଲ କଲେ ବି ତମେ ତାକୁ କ୍ଷମା କରିଦିଅ, ସେ ପରା ଆମ ଭାଇ।
ଏଇଟା ଗୋଟାଏ ଜାରଜ ତା ମା ଉପପତିର ସନ୍ତାନ। ତା ଛଡା ଏ ନିଶିକାନ୍ତ ମହାପାତ୍ର ରଖରୁ କେବେ ଜନ୍ମ ନେଇନି।
ଆପଣ ସେମିତି କୁହନ୍ତୁନି ବାପା। ଗୋଟେ ପରିସ୍ଥିତିରେ ପଡି ମୁଁ ଏ ଘରର ନୀତି ନିୟମ ସମ୍ବିଧାନ ସବୁ କିଛି ଭୁଲି ଯାଇଛି।
ଯେଉଁ ବାପା ଓଳିଏ ଖାଇ ଓଳିଏ ଉପାସରେ ରହି ଫୁଲ ଗୁନ୍ଥି ତୁମମାନଙ୍କୁ ମଣିଷ କରିଛି, ସେଇ ତାର ପ୍ରତିଦାନ। ବାହାରେ ପୁଅ, ତୁ ଠିକ କରିଛୁ, ଠିକ ପୁରସ୍କାର।
ବାପା, ମୁଁ ଯାହା କରିଛି ଘରର ଇଜ୍ଜତ ପାଇଁ କରିଛି।
ଆରେ କୋଉ ଇଜ୍ଜତ କଥା କହୁଛୁ? ଯେଉଁ ଭାଇ ଭଉଣୀ ବାହାଘର ପାଇଁ ଗୋଟାଏ ଟଙ୍କା ଦେବାକୁ ମନା କରି ଏ ସମ୍ପତ୍ତିରେ ଭାଗ ବସାଇବାକୁ ଚାହେଁ, ତାର ପୁଣି ଇଜ୍ଜତ ପ୍ରତି ଏତେ ଲୋଭ। ଆଉ ଶୁଣ, ତୁ ଏ ପରିବାର ପାଇଁ ମରିଯାଇ।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଅହଙ୍କାରର ଆଞ୍ଜୁଳା ଆଞ୍ଜୁଳା ବିଷ ପିଇ ମୁଁ ଅମଣିଷ ହେଇଯାଇଛି। ଶାଳଗ୍ରାମ ଉପରେ ପାଦ ରଖିଛି। ମୋର ପ୍ରାୟଶ୍ଚିତ ପାଇଁ ମତେ ମାରନ୍ତୁ ବାପା, ମତେ ମନ ଇଚ୍ଛା ମାରନ୍ତୁ, ମନ ଇଚ୍ଛା ମାରନ୍ତୁ, ମତେ ମନ ଇଚ୍ଛା।
ଓହୋ ମାଇ ଫୁଟ! ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଆରେ ବାহ, ଏଠି ଘର ଭିତରକୁ ପଶି ଆସି ଏଇ ଫାର୍ସ ଲଗେଇଛ, ଆଉ ତମ ପିତାଙ୍କର ବିଶ୍ୱାସ ଭାଜନ ହେଇ ରହିବା ପାଇଁ ମତେ ବାହାରେ ଛିଡା କରିଦେଇ କଣ କହିଲ? ଅଲିଭା, ତମେ ଟିକେ ବାହାରେ ଛିଡା ହୁଅ, ମୁଁ ଟିକେ ଭିତରୁ ଆସୁଛି। ହେ ଶୁଣ, ଏ ବାଜେ କଥା don't like. ହଁ, ଏ ବୋଧେ ତୁମ ବାପା। ନମସ୍କାର, ନମସ୍କାର ମାଇ ଡିଅର ଫାଦର ଇନ୍। ଇସ୍, କି ଦୁର୍ଗନ୍ଧ!
ଭାଉଜ,
ଇସ୍!
ସଂଯତ ହେଇ କଥାବାର୍ତ୍ତା କର।
କାହିଁ ସଂଯତ ହେଇ କଥାବାର୍ତ୍ତା ନ କଲେ କଣ କରିବ ଶୁଣେ।
ଭାଇ, ତମେ ଛିଡା ହେଇଛ, ସେ ଏମିତି କଣ କହିଯାଉଛନ୍ତି ବାପାଙ୍କୁ?
ହଁ, ଭାଉଜ ନୁହେଁ, don't mistake ସେ ଭାଉଜ।
ଅଲିଭା, ତୁମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? କଣ ପାଇଁ ମୁଁ ଚୁପ୍ ରହିବି? କାହିଁ ତମ ବାପାକୁ କହିଲା ବେଳକୁ ତମକୁ ବାଧି ଯାଉଛି ସତେ। ହେ ଶୁଣ, ଏମାନଙ୍କୁ କହିଦିଅ ମୁଁ କୋଉ ରାସ୍ତା କଡ଼ର ଝିଅ ନୁହଁ, ଆଉ କୋଉ ଆଜେ ବାଜେ ଫ୍ୟାମିଲିର ଝିଅ ନୁହଁ। ଏମାନଙ୍କ ଚୁଟକିରେ ମୁଁ ଡରିଯିବି। ହଁ, ମୁଁ ଯାହା ଭାବୁଛି ତମେ ଏମାନଙ୍କୁ ନ ଜାଣି ବିନା ପରମିଶନରେ ମତେ ମ୍ୟାରେଜ କରିଛ, ସେଇଥିପାଇଁ ତମ ବାପା ତମକୁ ପନିଶମେଣ୍ଟ ଦଉଛନ୍ତି ନାଇଁ? ହଁ, ଶ୍ୱଶୁର ନିଶିକାନ୍ତ ମହାପାତ୍ର।
ଆରେ ବା, ସହରରୁ ଆସିଥିବା ପାଠୋଇ ଆଭିଜାତ୍ୟ ଘରର ଝିଅ ପୁଣି ଶ୍ୱଶୁରର ନାଁ ଧରି ସମ୍ବୋଧନ କରୁଛି। ଆରେ ବା, ବାରେ ବଡ଼ଲୋକର ଝିଅ, ତୁମ ବଡ଼ଲୋକ ପଣିଆକୁ ସଦା ଠିକ। ତା ଛଡା ତମ ବାପା ନିଶ୍ଚୟ ଜଣେ ଛୋଟ ଲୋକ ହେଇଥିବ।
ହେ ଲୋକ, ହେ ଛୋଟ ଲୋକ, କାହିଁ ଶ୍ୱଶୁରର ନାଁ ଧରି ଡାକିଦେଲି ବୋଲି ମହାଭାରତଟା କଣ ଅଶୁଦ୍ଧ ହେଇଗଲା?
ବୋଉମା, ମହାଭାରତ ଅଶୁଦ୍ଧ ହେଇନି, ବରଂ ମୋ ବାପ ପଣିଆକୁ ଶତ ଧନ୍ୟବାଦ। ପୁଅକୁ ମୋର ରକ୍ତ ନିଗାଡ଼ି ମଣିଷ କରିଥିଲି, ଚାକିରିଆ ପୁଅ ବୋଲି ଭାବିଥିଲି। ପୁଅ ମୋର ବାହା ହେଲେ ଏ ଗାଁ ଦାଣ୍ଡ ଦୋଲୁଥିବ, ବାଜା ବାଣ ରୋଷଣୀ ଗାଁ ପୁରି ଉଠିବ। ବୋହୂ ମୋର ଶ୍ୱଶୁର କହି ସଞ୍ଜ ସକାଳେ ମୋ ସେବା କରିବ। ହେଲେ ମୋ ବୋହୂ ମତେ ମୋ ନାଁ ଧରିବାକୁ
ହଁ, ନାଁ ଧରି ଡାକିଦେଲି ବୋଲି ମହାଭାରତ ଅଶୁଦ୍ଧ ହେଇଗଲା।
ମହାଭାରତ ଅଶୁଦ୍ଧ ହେଇନି ବୋଉମା, ବରଂ ମୋ ବାପ ପଣିଆକୁ ସତ୍ୟ ଧନ୍ୟବାଦ।
ହେ ଛୋଟ ଲୋକ, ମୋର ଭୁଲ ଠିକ ବାଛିବାର ତୋର ଅଧିକାର ନାହିଁ।
ଭୁଲ ଠିକ ବାଛିବାର ଅଧିକାର ଅଛି, ନିଶ୍ଚୟ ଅଛି। କାହିଁକି ନା ସେ ହେଉଛି ଏ ଘରର ପୁଅ। ଏ ଘରର ପୁଅ ତୁମକୁ ଯେତେବେଳେ ବିବାହ କରିଛି, ତୁମେ ହେଉଛ ଏ ଘରର ବୋହୂ। ହେଲେ ମୁଁ ତୁମକୁ ବୋହୂର ସ୍ୱୀକୃତି ଦେଇପାରିବି, କାହିଁକି ନା ମୁଁ ଗୋଟାଏ ମୂଲ୍ୟହୀନ ବାପା, ମୂଲ୍ୟହୀନ ଶ୍ୱଶୁର।
ହଁ, ମାଇ ଫୁଟ! ମୋ ନାଁ ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକା। ଇସ୍, କି ନୂଆ ନୂଆ ଚାଳ ଘର, ଛପରରୁ ଖରା ପଡୁଛି ଘର ଭିତରକୁ। ଆଚ୍ଛା, ଏଇ ଖରାରେ ମୋ ସୌନ୍ଦର୍ଯ୍ୟ ରହିବ ତ? କାହିଁ ମତେ କେମିତି କେମିତି ଲାଗୁଛି। ମୁଁ ଜାଣି ସାରିଲିଣି ଏଇ ଘରେ ମତେ କି ଶାନ୍ତି ମିଳିବ।
ଓହୋ, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ
ମନେ କରି 14 ବର୍ଷ ବନବାସ। ସେଦିନ ଧର୍ମଦେବ ନିଜ ପିତାଙ୍କ ଆଦେଶ ରକ୍ଷା କରିବାକୁ କୋଣାର୍କ ମୁଣ୍ଡି ମାରି ଜୀବନ ବିସର୍ଜନ। ଆଜି ସେମାନଙ୍କର ସାହସିକ ସ୍ନେହ, ପ୍ରେମ, ମମତା ଇତିହାସରେ ଲିପିବଦ୍ଧ। ମୋ ଜୀବନ ଏମିତି ଏକ ଅକୁହା କାହାଣୀ, ନା କାହା ଆଗରେ କହି ହେଉଛି, ନା ସହି ହେଉଛି, ନା ଲେଖି ହେଉଛି, ନା ପଢି ହେଉଛି। ଏ କେଉଁ ଧାରାବାହିକର କାହାଣୀ ନୁହେଁ କି କେଉଁ ନାଟକର କାହାଣୀ ନୁହେଁ। ଏ ହେଉଛି ନିଶିକାନ୍ତ ମହାପାତ୍ରର ଅମୀମାଂସିତ କାହାଣୀ। କାହାକୁ କହିବି ଅକୁହା କାହାଣୀ ଶୁଣିବ କିଏ?